ଖଲ୍ଲିକୋଟ ବ୍ଲକରେ ବିଧାୟକ ପାଣ୍ଠିରୁ 21 ଗୋଟି ପ୍ରକଳ୍ପ ପାଇଁ 77 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବାଣ୍ଟିଲେ ବିଧାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ବିଜେପି ସଂଗଠନକୁ ମଜବୁତ କରି ପଞ୍ଚାୟତ ଓ ବ୍ଲକକୁ ଦଖଲ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଖଲ୍ଲିକୋଟ ବ୍ଲକର 21 ଗୋଟି ଗ୍ରାମରେ ମନ୍ଦିର, ଗୋଷ୍ଠୀ ଗୃହ, କୋଠଘର, ପ୍ରାଥମିକ ବିଦ୍ୟାଳୟ, ଗୃହ ଶୌଚାଳୟ ପ୍ରଭୃତି ପାଇଁ ବିଧାୟକ ପାଣ୍ଠିରୁ 2025ରୁ 26 ଆର୍ଥିକ ବର୍ଷ ପାଇଁ ଖଲ୍ଲିକୋଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରାୟ 77 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଡିଓ ଦେବାଶିଷ ସାମଲ, ବିଧାୟକ ପ୍ରତିନିଧି ମନୋଜ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି କାଳୁରାମ ମହାରଣାଙ୍କ ସମେତ ବିଭିନ୍ନ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ସରିବାକୁ ବିଧାୟକ ପରାମର୍ଶ ଦେଇଥିଲେ।
2025-26ର MLR 19ଟା ପ୍ରୋଜେକ୍ଟ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ଆଉ ଏ କାର୍ଯ୍ୟାଦେଶ ଦେବାରେ ବିଳମ୍ବ ହେଇଛି, ତା କାରଣ ପ୍ରୋସିଜିଅର ବଦଳି ଯାଇଛି ଏବଂ ତାକୁ ଫିଜିବିଲିଟି ରିପୋର୍ଟ ଦେବାକୁ ପଡୁଛି, ଯାହାଫଳରେ କି ଦୁଇଥର ଆପ୍ରୁଭାଲ ହେଉଛି। ସେଇଥିପାଇଁ ଟିକେ ବିଳମ୍ବ ହେଇଯାଇଛି ଏବଂ ଆଉ କିଛି ଆମର ଦିଆଦିଏ ପଡୁଛି। ମୁଁ ବର୍ତ୍ତମାନ ସିଡିଓଙ୍କୁ କଥା ହେଲି, ପିଡିକି କଥା ହେଲି, ସେ କରି ତୁରନ୍ତ ଦେବେ।
ସାର୍, ନମ୍ବର ଅଫ କେତେ, ଟୋଟାଲ ଆମାଉଣ୍ଟ କେତେ?
ଟୋଟାଲ ଆମାଉଣ୍ଟ ଆଜିର 19ଟା ପ୍ରୋଜେକ୍ଟର ଧରନ୍ତୁ ଆଗଭାଗ କୋଟିଏ।
19ଟା ପ୍ରୋଜେକ୍ଟ। କୋଟିଏ ହଲ।
କମ୍ୟୁନିଟି ହଲ୍, ଆପଣ ମନ୍ଦିର, କୂଳ ଘର, ଭୋଗ ମଣ୍ଡପ କୁ ଅନୁରୋଧ କରୁଛି। ଯେହେତୁ 26-27ର ଆମକୁ ଦେବାକୁ ପଡ଼ିବ MLR।
ଏ ବର୍ଷ
ଅଛି, ଏଇ ବର୍ଷ ଆହୁରି ଅଛି, ଦିଟା ଆସିବ, ଆପ୍ରୁଭାଲ ଆସିଲା, ଅଛି, ଦିଆ।